ପୋଲାଭରମ ପ୍ରସଙ୍ଗରେ ବିରୋଧୀଙ୍କ ପଲଟା ଆକ୍ରମଣ। ମୁଖା ଖୋଲିଯିବା ଭୟରେ ଶାସକ ଦଳ ଆଲୋଚନାକୁ ଭୟ କରୁଛି ବୋଲି ଆଜି ବିଧାନସଭାରେ ଅଭିଯୋଗ ଆଣିଥିଲେ ବିରୋଧୀ। ପୋଲାଭରମକୁ ପରିବେଶ ମଞ୍ଜୁରୀ ବେଳେ ସେତେବେଳର କେନ୍ଦ୍ର ପରିବେଶ ମନ୍ତ୍ରୀଙ୍କ ଚିଠିକୁ ଆଧାର କରି ଯୁକ୍ତି କରିଥିଲେ। ରାଜ୍ୟର କୌଣସି ଗୋଟିଏ ବି ଗାଁ ବୁଡ଼ିବ ନାହିଁ କି ଜଣେ ବି ଲୋକ ବିସ୍ଥାପିତ ହେବେ ନାହିଁ। ସରକାରଙ୍କ ପାଖରେ ଏନେଇ କ'ଣ ତଥ୍ୟ ଅଛି ତାକୁ ଉପସ୍ଥାପନ କରିବାକୁ ଆହ୍ୱାନ ଦେଇଥିଲେ ବିରୋଧୀ।
ବିଧାନସଭାର ଶେଷ ଦିନରେ ସ୍ୱାଭାବିକ ଥିଲା ପ୍ରଶ୍ନକାଳ। ତେବେ ଶୂନ୍ୟକାଳରେ ତାତିଲେ ବିରୋଧୀ। ପୋଲାଭରମ ପ୍ରସଙ୍ଗରେ ମୋସନ ଆଲୋଚନା ପାଇଁ ଦୁଇ ମନ୍ତ୍ରୀ କହିଥିବା କଥା କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଥିଲେ। 2010 ଅଗଷ୍ଟ 18ରେ ସେତେବେଳର ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଜୟରାମ ରମେଶ ମୁଖ୍ୟମନ୍ତ୍ରୀଙ୍କୁ ଲେଖିଥିବା ଏହି ଚିଠି ଦେଖାଇ ସରକାରଙ୍କୁ ଆକ୍ରମଣ କରିଥିଲେ ବିରୋଧୀ ଦଳ ନେତା ନରସିଂହ ମିଶ୍ର। ଏଥିରେ ସ୍ପଷ୍ଟ ଭାବରେ କୁହାଯାଇଥିଲା ଯେ ପୋଲାଭରମ ଯୋଗୁଁ ଓଡ଼ିଶା କିମ୍ବା ଛତିଶଗଡ଼ର କୌଣସି ଅଞ୍ଚଳ ଜଳମଗ୍ନ ହେବ ନାହିଁ କି କେହି ଜଣେ ବି ଲୋକ ବିସ୍ଥାପିତ ହେବେ ନାହିଁ। 5 ଅଗଷ୍ଟରେ ମୁଖ୍ୟମନ୍ତ୍ରୀ ଲେଖିଥିବା ଚିଠିର ଉତ୍ତରରେ ଏହା କହିଥିଲେ କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରୀ। ସେତେବେଳେ ସଂସଦରେ ଧାରଣା ଦେଇଥିବା ବିଜେଡି ସଂସଦୀୟ ଦଳ ନେତାଙ୍କୁ ବି ଏନେଇ ଚିଠି ମାଧ୍ୟମରେ ଜୟରାମ ଅବଗତ କରିଥିଲେ। ଆଜି ବିଧାନସଭାରେ ଏହି କଥା ଉଠାଇ ସରକାରଙ୍କ ପାଖରେ କ'ଣ ତଥ୍ୟ ଅଛି ଜଣାନ୍ତୁ ବୋଲି ଦାବି କରିଥିଲେ ବିରୋଧୀ ଦଳ ନେତା। ଆଲୋଚନା ଦାବିରେ ଗୃହର ମଧ୍ୟଭାଗରେ ହଟ୍ଟଗୋଳ କରିବା ସହ ବାଚସ୍ପତିଙ୍କ ମାଇକ୍ ଭାଙ୍ଗିବାକୁ ଉଦ୍ୟମ କରିଥିଲେ ବିରୋଧୀ ଦଳ ମୁଖ୍ୟ ସଚେତକ, ଯେଉଁଥିପାଇଁ ଗୃହକୁ ଅଧଘଣ୍ଟା ପାଇଁ ମୁଲତବୀ କରିଥିଲେ ବାଚସ୍ପତି। ବିଜେପି ବିଧାୟକ ଦଳ ନେତା କେଭି ସିଂଦେଓ ମଧ୍ୟ ଅଭିଯୋଗ କରିଥିଲେ, ବିଧାନସଭାରେ ଏହା ଆଲୋଚନା ହେଲେ ଆନ୍ଦୋଳନର ଡାକରା ଦେଇଥିବା ବିଜେଡିର ମୁଖା ଖୋଲିଯିବ।
ପୋଲାଭରମ ନାଁରେ ରାଜ୍ୟ ସାରା ଚିତ୍କାର କରୁଥିବା ସମୟରେ ଯେତେବେଳେ ଆଲୋଚନା ପାଇଁ ଆହ୍ୱାନ ଆସୁଛି, ସେ ଭୟଭୀତ ହେଉଛନ୍ତି, ପଳାୟନପନ୍ଥୀ ହେଉଛନ୍ତି। ପଳାୟନପନ୍ଥୀ ଏଇଥିପାଇଁ ହେଉଛନ୍ତି ଯେ ତାଙ୍କ ପାଖରେ କିଛି ତଥ୍ୟ ନାହିଁ।
ଆଜି ଆଲୋଚନା ହେଇଥିଲେ ସବୁ କଥା ସ୍ପଷ୍ଟ ହେଇଯାଇଥାନ୍ତା। ଇସ୍ୟୁଟାକୁ ଜୀବିତ ରଖିବେ ଏବଂ ତାକୁ ନେଇକରି ରାଜନୀତି କରିବେ। ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖିକରି ଏସବୁ ତାଙ୍କ ଯୋଜନା ଚାଲିଛି।
ପୂର୍ବରୁ ପୋଲାଭରମକୁ ନେଇ ଆଭିମୁଖ୍ୟ ସ୍ପଷ୍ଟ କରୁନଥିବା ରାଜ୍ୟ ବିଜେପି ଏବେ କିପରି ୟୁଟର୍ନ କଲା ବୋଲି ପାଲଟା ପ୍ରଶ୍ନ କରିଥିଲେ ଶାସକ ଦଳର ବିଧାୟକ। ଯୁକ୍ତି ରଖିଥିଲେ, ପୋଲାଭରମ ପ୍ରକଳ୍ପ ହେଲେ ମାଲକାନଗିରି ଜିଲ୍ଲା ମୋଟୁ ତହସିଲର ଅନେକ ଅଞ୍ଚଳ ଜଳମଗ୍ନ ହେବ, ଯେଉଁଥିପାଇଁ କେନ୍ଦ୍ରର ଯୁକ୍ତିକୁ ଗ୍ରହଣ ନକରି ସରକାର ସୁପ୍ରିମକୋର୍ଟ ଯାଇଛନ୍ତି।
କିପରି ଭାବରେ 21ଟା ଗାଁ ବୁଡ଼ିବା ପାଇଁ ଯାଉଛି, 6000ରୁ ଉର୍ଦ୍ଧ୍ୱ ଆଦିବାସୀ ବିସ୍ଥାପିତ ହେବା ପାଇଁ ଯାଉଛନ୍ତି, ପ୍ରାୟ 700 ଏକରରୁ 1000 ଏକର ପାଖାପାଖି ଜଙ୍ଗଲ ଜମି ବୁଡ଼ିବା ପାଇଁ ଯାଉଛି। ଏ ସମସ୍ତ ସମ୍ବଳିତ ତଥ୍ୟକୁ ନେଇକରି ରାଜ୍ୟ ସରକାର ସୁପ୍ରିମକୋର୍ଟରେ କେସ୍ ଫାଇଲ୍ କରିଛନ୍ତି, ଯେଉଁ କଥା ସୁପ୍ରିମକୋର୍ଟ ନୋଟିସ୍ ଦେଇସାରିଛି କେନ୍ଦ୍ର ସରକାରଙ୍କୁ ଏବଂ ଆସନ୍ତାକାଲି ମଧ୍ୟ ତାର ହିୟରିଂ ଅଛି।
ଅଧିବେଶନର ଶେଷ ଦିନରେ ବିରୋଧୀଙ୍କ ମୁଲତବୀ ନୋଟିସ୍ ଓ ଅନେକ ବିଲ୍ ଆଲୋଚନା ପାଇଁ ଥିବାରୁ ପୋଲାଭରମ ପ୍ରକଳ୍ପ ନେଇ ଆଲୋଚନା ହୋଇପାରିବ ନାହିଁ ବୋଲି ରୁଲିଂ ଦେଇଥିଲେ ବାଚସ୍ପତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଭବାନୀ, ଅବଦୁଲ ଅଜିଜ ଓ ଅଶୋକଙ୍କ ସହ ଥବୀର ସାମଲ, ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।